ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସମୟର ତାରତମ୍ୟ, ଯାତ୍ରାରେ କେତେ ପରିବର୍ତ୍ତନ ଦେଖିଛନ୍ତି?
ସେଇ କଳାକାରମାନେ ଅଭିନୟ କରୁଥିଲେ, ସେଇ କଳାକାରମାନେ ଏବେ ବି ଅଛନ୍ତି। ଆଗରୁ ବି ବହୁତ ଭେଟେରାନ କଳାକାର ଥିଲେ। ତେଣୁ ଯାତ୍ରା ପ୍ରତି ଯେଉଁମାନେ ସବୁ ମାନେ ଦେଇଛନ୍ତି, ତାଙ୍କ ଜୀବନ ଦେଇଛନ୍ତି, ସେମାନଙ୍କୁ ସ୍ମରଣ କରାଯାଉ। ଯାତ୍ରାଟା କ'ଣ?
କେଉଁ ଭିଲିଆନ, କେଉଁ ଅଭିନେତାଙ୍କ ଭିଲିଆନସିପ୍ ଆପଣଙ୍କୁ ଭଲ ଲାଗେ?
ମୋତେ ଭଲ ଲାଗେ, ଦିବ୍ୟଶ୍ରୀ ଲାଗେ, ଦୈତାରୀ ପଣ୍ଡା।
ଗୋଟେ ଧାରା ଥିଲା ନାଟକରେ, ଗୁଡ଼ାଏ ଚରିତ୍ର, ପରିବାର ଥିଲେ, ଭିଲିଆନ ଥିଲା, କମେଡି ଗୋଟେ ସିକ୍ୱେନ୍ସ ଥିଲା, ସେଇଟା ଗୋଟେ ଧାରା ଥିଲା। ତାପରେ ହଠାତ୍ ହିରୋ ସେଣ୍ଟ୍ରିକ୍ ନହେଲେ ଭିଲିଆନ ସେଣ୍ଟ୍ରିକ୍ ନାଟକ କାହିଁକି ଆରମ୍ଭ ହେଇଗଲା?
ବିଶେଷ କରି ଆଗରୁ ଥିଲା, ଏବେ ବି ରହିଛି। ଏବେ ବି ଆମେ ହିନ୍ଦୀ ସିରିଏଲ ଦେଖୁଛୁ, ପ୍ରାୟ ଦୁଇଟା ପରିବାର ଭିତରେ ଆରମ୍ଭ ହେଉଥିବ କିଛି ନା ଖେଳ।
ନିଶ୍ଚୟ। ହଠାତ୍ ବିରତି ଯାତ୍ରାରୁ ନେଇଗଲେ କିଛି?
ନା, ବିରତି ନାହିଁ। ଗୋଟେ ବର୍ଷ ମୁଁ ରହିଲି, ରହିବାରି ବଜୟ ଅଛି।
କଳା ପ୍ରତି ଥିବା ଆଗ୍ରହଟା ଆପଣଙ୍କୁ ବର୍ଦ୍ଦି ଆଡ଼କୁ ଆଉ ନେଇପାରିଲାନି?
କଳା ପ୍ରତି ଆଗ୍ରହଟା କ'ଣ, ଇଏ କେମିତି ଇଏ ହଠାତ୍ କିନା ପଶିଲା ମୁଁ ଜାଣେ ନା। ମୁଁ ଛୁଆଟି ବେଳକୁ ଗୀତ ଗାଇବା, ନାଚିବା, ହେନା ଟେନା, ଇଆଡ଼େ ସିଆଡ଼େ ହାତ ଗୋଡ଼ ହଲେଇବା, ଭଲ ମନ୍ଦ କରିବା, ଗୀତ ପ୍ରତି ବହୁତ ଦୁର୍ବଳତା ଥିଲା ମୋର। ସିଙ୍ଗର ଥିଲି, ପ୍ରଥମେ ସିଙ୍ଗର ଥିଲି ସେଠୁ। କିନ୍ତୁ ଅଭିନୟଟା ଯେ କେତେବେଳେ କେମିତି ପଶିଗଲା ହଠାତ୍ ଗୋଟେ କ'ଣ ଜୀବନର ମୋଡ଼ ଚେଞ୍ଜ ହେଇଗଲା, କଣ୍ଡିସନ୍ ହେଇଗଲା। ମୁଁ ଅଭିଯୋଗ ମାନସିଂ, ଏ ପ୍ରେମ ହୃଦୟର ନୁହଁ, ରକ୍ତର। ତୋ ଭଳି ଗୋଟେ ବାହ୍ୟ ପ୍ରେମିକର ପ୍ରେମିକ ହେବା ପାଇଁ ଏ ଅଭିଯୋଗ ମାନସିଂ ଘୃଣା କରେ। Good bye love, good bye.